ଆଜିର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ମୁଁ ହେଉଛି ଆୟୁଷ। ତ ଆଜିର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ମୁଁ ହେଉଛି ଆୟୁଷ। ଏବେ ଯାଉଛୁ ଓଭର ବ୍ରିଜ୍, ଯାହାକି ସେଟା 3 କିଲୋମିଟର ନା 4 କିଲୋମିଟର 5 କିଲୋମିଟର ହୋଇଥିବ ଲମ୍ବା। ତ ଚାଲନ୍ତୁ ଏବେ ସେ ପାର୍କକୁ ଯିବା। ତ ମୁଁ ଆଉ ମୋ ସାଙ୍ଗ ଏଇଟା ଦେଖ ସେ ସେପଟେ ଅଛି, ଚାଲି ଚାଲି ସେ ବିଜାର ହେଇଗଲାଣି, କେତେ ଦୂର ହବ ସେ ନିଜେ ଜାଣିପାରୁନି। ତାକୁ
ହାଲିଆ ଲାଗିଲାଣି ବହୁତ, ଫିର ବି ଚାଲି ଚାଲି ଆଣିଛୁ ମତେ। କି ଦୁଃଖ କି କଷ୍ଟ।
କଥା କ'ଣ, ଏଇଟା ଗୋଟେ ଦିନ ହିଁ ଗୋଟେ ସାର୍ଟ ପ୍ୟାଣ୍ଟ ଏଇଟା ଆମେ ବ୍ଲଗ୍ ବନଉଛୁ। ଡ୍ରେସ୍ ପ୍ୟାଣ୍ଟ ଆମେ ଏତେ ଆଣିନଥିଲୁ, ସେଥିପାଇଁ ଟିକେ ସେଇଟା କମେଣ୍ଟ କରୁଛନ୍ତି ଗୋଟେ ଭିଡ଼ିଓରେ କ'ଣ ଗୋଟେ ସାର୍ଟ ପ୍ୟାଣ୍ଟ ଗୋଟେ ବ୍ଲଗ୍ ବନଉଛୁ। ତ ଚାଲନ୍ତୁ ଏବେ ଡାଇରେକ୍ଟ ଓଭର ବ୍ରିଜ୍ ପାଖକୁ। ଏଇଟା ଦେଖିପାରୁଥିବେ ଛକଟା ଏମିତି କିଛି ଅଛି। ଏଇଟା କି ଛକ କହୁଛନ୍ତି ମୋତେ ଜଣା ନାହିଁ, ଏ ଟାଇପ୍ର କିଛି ଏଥିରେ ଅଛି। ତ ଏଇଠି ଗୋଟେ ପାର୍କଟେ ଅଛି, ଯାହାକି ସେ ଲଭର୍ସ ପାର୍କ କହୁଛନ୍ତି। ସେଇଟା ମୁଁ ବି ଠିକ୍ ଜାଣିପାରୁନି କୋଉ ସାଇଡ଼୍ ଅଛି। ତ ଚାଲନ୍ତୁ ଏବେ ଡାଇରେକ୍ଟ ଯିବା ବ୍ରିଜ୍ ପାଖକୁ। ବହୁତ ବାଟ ତୋତେ କେମିତି ଲାଗୁଛି?
ଭଲ ଲାଗୁଛି।
କେତେ ବାଟ ବୁଲିଲୁଣି?
ବହୁତ ବହୁତ।
ଆହୁରି ବୁଲୁ
କି କୁଆଡ଼େ ଯିବା, କିଏ କୁଆଡ଼େ ଯିବା?
ଭାଇ? ନା ଭାଇ, ମୁଁ ତ କହିପାରିବିନି, ଏଠି ନୂଆ ଆସିଛି, ଏଇଠି ବହୁତ ନୂଆ ଆସିଛି ତ ଏଠି ବ୍ଲଗ୍ ବନେଇବା ପାଇଁ ଆସିଥିଲୁ। ତ ଭାଇ ପଚାରିଲେ କୋଉ ଜାଗା ଗୋଟେ ପଚାରିଲେ, ଠିକ୍ ସେ ଆମେ କହିପାରିଲୁ ନାହିଁ। ତ କିଛି କଥା ନାହିଁ, ଡାଇରେକ୍ଟ ବ୍ଲଗ୍ ବନେଇବା। ରାସ୍ତା ମଝିରେ ବ୍ଲଗ୍ ବନଉଛି, ଏମିତିରେ ମୋତେ ଡର ଲାଗୁଛି। ବଲାଙ୍ଗୀର ସୋନପୁର ଏପଟେ, ଓହୋ, ଲଭର୍ସ ପାର୍କ ଏପଟେ। ଚାଲ ସେପଟେ ବର୍ତ୍ତମାନ ଯିବା।
ତୁ ବି ଦେଖିକି ଚାଲେ ସବୁଆଡ଼େ।
ଏପଟେ ସାଇଡ୍ ଆସେ, ଦେଖିକି ତ ଯିବି ଯେ। ଆଉ ରହିଲା ଏଇଟା ହଉଛି ଛକ, ଏଇଟା କି ଛକ ମତେ ବି ଜଣା ନାହିଁ ଏମିତିରେ ବି। ଆଉ
ଏଇଠି ବିଜୁ ପଟ୍ଟନାୟକ ଛକ ଲେଖା ହେଇଛି।
ଭଲ ଲାଗୁଛି ତ ବହୁତ ଆସିକି?
ହଁ, ଭଲ ଲାଗୁଛି ଯେ ହାଲିଆ ଲାଗୁଛି, ବୁଲେଇଛୁ ଏତେ ମତେ।
ବହୁତ କହୁଥିଲୁ ମତେ ବୋରିଂ ଲାଗୁଛି, ବୋରିଂ ଲାଗୁଛି। ଏଇଟା ହଉଛି ବୌଦ୍ଧର ସାଇନ୍ ବୋର୍ଡ ନା କି ବୋର୍ଡ କହୁଛନ୍ତି ମତେ ଠିକ ସେ ଜଣା ନାହିଁ। ଦେଖନ୍ତୁ ମୋ ପଛପଟେ ଅଛି I love ବୌଦ୍ଧ ଲେଖା ହେଇଛି।
ଏଇଟା ବୁଧ ନା?
ହଁ,
ବୁଧ ଦେବ ନା କଣ?
ଗୌତମ ବୁଦ୍ଧ।
କଣ ପରେ ହେଲା ନାଇଁ ଗୌତମ ବୁଦ୍ଧ।
ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ କହ ତ?
261।
ଖ୍ରୀଷ୍ଟପୂର୍ବ କିଏ କହିବ? ଗଧ ଗଧ ଗଧ।
261, 261। ମୁଇଁ ଗଧ ନାଇଁ ଜାଣିଛି ତ, ସେଟା ଏଟା ଗଲା କହିଲେ ହେଲା।
ତ ଆଉ ରହିଲା ଏମିତି କିଛି ଅଛି। ଏବେ ଡାଇରେକ୍ଟ ଏବେ ଆମେ ଓଭର ବ୍ରିଜ ପାଖକୁ ଯିବା, ଚାଲ।
ମାନେ ଫଟୋ ଉଠେଇଦେବି କହିଲ ତୁ।
ଫଟୋ ଉଠେଇବ?
ହଁ।
ହଉ, ତ ପହଞ୍ଚି ଗଲୁ ମହାନଦୀରେ। କହ ଏବେ।
ହାଇ ଗାଇସ୍, ବର୍ତ୍ତମାନ ଆମେ ଆସିଛେ ବୌଦ୍ଧର ଏଇଟା କଣ ମହାନଦୀ ସହିତ।
ମହାନଦୀ।
ତ ଏଠୁକୁ ଆମେ ଏବେ ବୁଲିବାକୁ ଯାଉଛୁ, ଚାଲି ଚାଲି ଏକା ବୁଲିବାକୁ ଯାଉଛୁ। ପାଖରେ ଟଙ୍କା କିଛି ନାହିଁ, ତ କଣ କରିବୁ? ବହୁତ ମତେ ହାଲିଆ ଲାଗିଲାଣି, କଣ କରିବୁ? ଏମିତି ଏକା ଚାଲି ଚାଲିବାକୁ ପଡିବ ଆଉ। ତ ଆସନ୍ତୁ,
କହ।
ବର୍ତ୍ତମାନ ଆମେ ବୁଲିବାକୁ ଯାଉଛୁ ଆଉ ସେଠୁକୁ ଯାଇକି ଦେଖିବୁ ସେ କଣ ହେଇଛି, କେମିତି ହେଇଛି। ଏମିତି ଦେଖେ ନା ମତେ ଚାଲେ।
ହଉ, ତ ଇଏ ତ
ବହୁତ ଖୁସି ଲାଗୁଛି ମତେ, ଯାହା ହଉ ଦେଖି ଆସେ।
କହିଲେ ମୁଁ ଆଉ କଣ କହିବି? ଚାଲ ଏବେ ଦେଖେଇବି କେମିତି କଣ ଅଛି। ତାପରେ
ଶୋଷ ଲାଗୁଛି ମତେ, ପାଣି ଦଉଛି ପିଇବା ଲାଗି।
ଏଠୁ ଆଉ ମାତ୍ର ରହିଲା କେତେ, ଆଉ କେତେ 500 ମିଟର ଅଛି, ତାପରେ ଯାଇ ପହଞ୍ଚିବୁ। ଏମିତିରେ ବି ବୌଦ୍ଧରେ ଆମେ ଏଠି କେବଳ ଗୋଡ଼ ବାଟ ହିଁ ଚାଲି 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 ଯାଉଛୁ, ମାନେ କଣ ଚାଲି ଚାଲି ହିଁ ବୁଲୁଛୁ।
ବହୁତ ବସ୍ ଷ୍ଟାଣ୍ଡରୁ ଆଗା।
ଗାଡ଼ି ଫାଡ଼ି ହଁ, ବହୁତ ବସ୍ ଷ୍ଟାଣ୍ଡ ହିଁ ଚାଲି ଚାଲି ମାନେ ମାର୍କେଟ ପୁରା କଭର କରିସାରିଲୁଣି। ଏମିତିରେ ଗାଡ଼ି ଫାଡ଼ି ଆଣିଥିଲେ ବି ହେଇଥାନ୍ତା, କିନ୍ତୁ ମୋର ତ ଗାଡ଼ି ନାହିଁ, କଣ କରି। ଭାବୁଛି ୟୁଟ୍ୟୁବରୁ ପଇସା ଆସିଲେ ନା ଗାଡ଼ି କିଣିବି ବୋଲି। ଛାଡ଼, କିଛି କଥା ନାହିଁ, ଯେବେ ୟୁଟ୍ୟୁବରୁ ପଇସା ଆସ ଫାଷ୍ଟ ଗାଡ଼ି କିଣି ବୁଲାଟେ ବୁଲି ବୁଲାଟେ ବୁଲି ଫୁଲ ବୁଲି ଫୁଲ ବୁଲି।
ତୋ କଥା ଗୁଡାକ ରଖିଦା, ଫାଲତୁ କଥା ଗୁଡାକ କାଇଁ କହୁଛୁ?
ଓହୋ ହୋ, ଦେଖେ ଆଜି ନହେଲେ କାଲି ଯଦି ଗୋଟେ ୟୁଟ୍ୟୁବର ହେଲି ଗାଡ଼ି ଫାଷ୍ଟ କିଣିବି, ତାର ଫୁଲ ବୁଲିବି।
ହଁ, କିଣ, ତମେ କିଣିବ, କିଣିଲା ଲୋକ।
ଏବେ ରହିଲା ଆଉ କେତେ, ଆଉ ଅଳ୍ପ ବାଟ ଅଛି। ଏଠୁ ଦେଖାଯାଉଛି, ସେପଟେ ସାଇଡ୍ ପଛପଟେ ଅଛି, ତ କ୍ୟାମେରା ଜଣା ପଡୁନି। ଏମିତିରେ ବି କଳା କଳା ଟିକେ ଦେଖାଗଲି ଖରାରେ ବୁଲି ବୁଲି।
ଓହୋ, ଇଟା କହୁଥିଲେ ବୋଧେ ଆମ ଘରେ। ତୁ ବୋଧେ କୁଆଡେ ଗୋଟେ ଯାଉଥିଲେ ନା କଣ ବୋଧେ?
ପହଞ୍ଚି ଗଲୁ ଯାହାକି ବୌଦ୍ଧର ବଡ ବ୍ରିଜ, ଯାହାକି ସେଇଟା ମହାନଦୀ କହୁଛନ୍ତି, ମହାନଦୀ ସେତୁ। ତ ମୁଁ ତ ସଦାବେଳେ ବକ ବକ ହଉଛି, ଝିଅକୁ ପଚାରେ କେମିତି କଣ ତାର ଇଚ୍ଛା ପୂରଣ ହେଲା। ଝିଅ ଟିକେ ମୁହଁ ଟିକେ ଦେଖେଇଲ।
ନା।
ଆସେ ଏପଟେ ଦେଖି ଆସେ। ଡର ଲାଗୁଛି?
ଡରୁଛି ମୁଁ, ପଡିଯିବି ତଳେ ବୋଇଲେ।
ଆସିନା ତ ମହାନଦୀ ଦେଖିନା ତ କେମିତି ଲାଗୁଛି?
କେମିତି ଲାଗୁଛି?
ଭଲ ଲାଗୁଛି ଯେ ଇଆଡ଼େ ଶୁଖି ଯାଇଛି ପାଣି ଯେ, ଆରେ ଏଠୁ ଯଦି ହେଇଥାନ୍ତା ବହୁତ ଭଲ ହେଇଥାନ୍ତା।
ଦେଖ, ଏ ଟାଇପ୍ର କିଛି, ଏ ଟାଇପ୍ ନା, ସରି, ଏପଟେ ଏମିତି କିଛି ଯେ ଏବେ ପାଣି ସେପଟେ ଲୋକରେ ବନ୍ଦ କରିଛନ୍ତି, ଶୁଖି ବି ଯାଇଥାଇପାରେ। ହଁ, ଆହୁରି କ'ଣ କେମିତି ଲାଗୁଛି କହ। ଆସେ, ଆକୁ ଯିବା। କେମିତି ଲାଗୁଛି କହ।
ଭଲ ଲାଗୁଛି।
କହ ଆହୁରି।
ଆହୁରି କଣ କହିବି, ଭଲ ଲାଗୁଛି ପରା, ବୁଲୁଛୁ ପରା। ହେଠୁ ଦେଖୁଛୁ କେତେ ଦୂର ଚାଲେ, ହେଠୁ ବୁଲେ ଆଉ କେମିତି ଲାଗୁଛି କହିବି? ଗୋଡ଼ ନାଇଁ ବଥା ହଉଛି।
ମତେ ତ ଭଲ ଲାଗୁଛି।
ହଁ, ମତେ ଗୋଡ଼ ବଥା ହଉଛି। କେମିତି ଲାଗୁଛି? କେତେ ନା କେତେ କିଲୋମିଟର ଚାଲିଲି?
କେତେ କିଲୋମିଟର ଚାଲିଲୁଣୁ ଏମିତି?
4-5 ହେଇଯିବ। କେତେ ଭଗବାନ, ସେ ବହୁତ କଣ ବସ୍ ଷ୍ଟାଣ୍ଡରୁ ଚାଲି ଚାଲି ଆଉଛି ଯାଉଛି ଏଠୁ ଗଲା ବେଳକୁ ମୋର ଅବସ୍ଥା ସାଂଘାତିକ ହେଲାନ ଇଆଡ଼େ ପୁଣି।
ମୁଁ ବି ତ ଚାଲି ଚାଲି ଆସିଛି, ମତେ କାଇଁ ବଥା ହଉନାହିଁ ତ।
ହଁ, ମୁଇଁ କେତେ ହେଲାନି ଚାଲି ନାହିଁ ତା ଯାରୁ।
ତ କି ଚାଲିବା ମନା କରୁଛି କି? ଘରେ ତ ଖାଲି ଖାଇ ପିଇକିନା ଶୋଇବ।
ଯା, ମୁଇଁ ଖାଉ ନାହିଁ କେବେ।
ବୋପା ଇଆଡ଼େ କଷ୍ଟ କରିନା ଆଣୁଥିବ, ଖାଲି ଝାଳ ବୁହା ଧନ ଦେଖେନା ଖାଲି ଉଡ଼େଇ ନେଉଥିବ।
ଏ ଦେଖେ, ମୁଁ ଖାଇ ପିଇ ଶୋଉଛି, ଲାଜ ନାହିଁ।
ଯଦି ଏ ଜାଗାରେ ଯଦି ଆଉ ଟିକେ ଯଦି ଅନ୍ଧାର, ମାନେ କ'ଣ ସନ୍ଧ୍ୟା ଟାଇମ୍ ଯଦି ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା, ସେଇଟା ଆଉ ଟିକେ ଅଲଗା ପ୍ରକାର ଭ୍ୟୁ ଆସିଥାନ୍ତା। ଏ ଯୋଉ ସାଇଡ୍ ଯାକ ଦେଖିପାରୁଥିବେ, ଏଠି ପୁରା ଏଇ ଯୋଉ ସାଇଡ୍ ଯାକ ଯୋଉ କ'ଣ କହୁଛନ୍ତି, ହଁ, ଏଇ ସାଇଡ୍ ଯାକ ଯୋଉ ଇଲେକ୍ଟ୍ରିକ୍ ଖୁଣ୍ଟ ଯୋଉ ଯାଏନି, ସେଠି ଆହୁରି ମାନେ ଲାଇଟିଂ ଯଦି ହେଇଥାନ୍ତା, ମାନେ ଆହୁରି ଟିକେ ଭଲ ବି ଲାଗିଥାନ୍ତା। ବହୁତ ଦିନ ପରେ ଜାଗାରେ ଚାଲିକି ଯାଉଛି। ଏମିତିରେ ବି ଯେତେବେଳେ ମୁଁ ଏଠି ବସ୍ରେ ଗଲେ ବି ଭାବୁଛି କେବେ ଗୋଟେ ମୋର ଇଚ୍ଛା ହବ ଏଠି ଚାଲିକି ଯିବାର, ମାନେ ଯାଇପାରିନଥିଲି। ଆଜି ସେଇ ଇଚ୍ଛାଟା ପୂରଣ ହଉଛି।
ଏଠୁ ଡେଗେ।
ହଁ, ଡେଇଁବି। ମାର ଗୋଟେ ବୋଲି ଛୁଆ ମୁଇଁ, ବହୁତ ବଡ଼ ବଡ଼ ସମ୍ପତ୍ତି, ଏ ସମ୍ପତ୍ତି ବୋଲି ସ୍ୱପ୍ନ ଅଛି ମୋର। ଆଜି ନହେଲେ କାଲି ଗୋଟେ ୟୁଟ୍ୟୁବର ହେଲେ ଏ ଜାଗାରେ ଗୋଟେ ଫର୍ଚୁନର ଛିଡ଼ା କରି। ଏ ମୋର କାର ଗାଡ଼ି ଆଣିଲେ ବୁଲିବୁ କି ନାହିଁ?
ବୁଲିବି ନାଇଁ, ତୋର ଗାଡ଼ି ଛୁଇଁବି ନାହିଁ ଯା।
ଓହୋ ହୋ, ଦେଖବା କେତେ ଛୁଇଁବୁ ନାହିଁ। ଇଚ୍ଛା ତ ହଉଛି ଯଦି ମାନେ ଗେମ୍ କହିଲିଣି, ସରି, ସାଙ୍ଗମାନଙ୍କ ସହିତ ଯଦି ଆସିଲେ ଆଉ ଟିକେ ଭଲ ହେଇଥାନ୍ତା। ଏମିତିରେ ବି ତାକୁ ସବୁ ବ୍ଲଗ୍ ବନେଇବା ପାଇଁ କହିଲି, କିଛି ଗୋଟେ ଆସୁନାହିଁ, କିଛି ନାହିଁ, ସବୁ ଯାକ ଛୁଡ଼ି ଦେଇ ତାଡ଼ି ଦେଇ ଫାଡ଼ି ଦେଇ ହଉଛି। ବଡ଼ ବଡ଼ କଥା କହିବ ଏ ସବୁଥିରେ କିଛି ଉଠେଇ ପକେଇ ମୁଇଁ। ଏ ଆସେ ବ୍ଲଗ୍ ବନେଇବୁ, ବ୍ଲଗ୍ ବନେଇବୁ କହିଲେ ତାର ପାଟିରୁ କଥା ବାହାରୁ ନାହିଁ। ମାନେ ଏଇଟା 3 କିଲୋମିଟର ଲମ୍ବା, ମାନେ ଏଇଟା କୋଉ ଟାଇପ୍ର କେମିତି ବନେଇବା କ'ଣ ସେଟା? ସତ କଥା ତ, ଗୋଟେ ପାଣି ଇଏ କରି ବନେଇଥିବ। ଏଥିରେ ବି କିଛି ବଡ଼ କଥା ନାହିଁ। ଏମିତିରେ ବି ମୁଁ ବି ଯେବେ ଗୋଟେ କଣ୍ଟ୍ରାକ୍ଟର ହବି, ସରି, କଣ୍ଟ୍ରାକ୍ଟର ନାହିଁ, ୟୁଟ୍ୟୁବର କଥା, ମୁଁ ତ ୟୁଟ୍ୟୁବର ହବି ବଡ଼ ହେଲେ। ବଡ଼ କ'ଣ ହେଇ ତ ସାରିଲେଣି, ଖାଲି ପଇସା ଆସିବାର ବାକି ଅଛି ଆପଣଙ୍କ ଦୟାରୁ। ଓଏ, ଫଟୋ ଉଠେଇବୁ? ଆସେ, ଫଟୋ ଯଦି ଉଠେଇବୁ ତ। ସେପଟେ ବି ମଝିଆ, ସେପଟେ ବି ଆହୁରି ଯାଇଥାନ୍ତେ ଯେ ବସ୍ ଟାଇମ୍ ହେଇଯିବ ଏମିତିରେ ବି। ସେ ସେପଟେ ଦେଖ, ମୋବାଇଲ କାଢ଼ିକି ଫଟୋ ଉଠେଇ ଷ୍ଟାର୍ଟ କଲାଣି। ଦେଖ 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 ଦେଖ, ଭିଡ଼ିଓ ଭିଡ଼ିଓ। ଘର ଲୋକ ଭିଡ଼ିଓ କଲ୍ କରି କହ।
ମୋର ଭଙ୍ଗା ଫୋନ।
ଆଇଫୋନ କିଣିଦେବି?
ଦରକାର ନାହିଁ।
ପାଖକୁ ଆସେ ତ। ଓଏ ଦେଖେ, ଆଇଫୋନ କିଣିଦେବି?
ଦରକାର ନାହିଁ।
ଆଇଫୋନ, ସାମସଙ୍ଗ ଅଲ୍ଟ୍ରା।
ଏ
ଆଡ଼କୁ ଯାଉଛି ଗାଡ଼ି ମଡ଼େଇବୁନି, ପଛକୁ ଗଲେ ଆରୁ ଇଆଡ଼କୁ ନ ଆସେ କି
ମତେ ଡର ଲାଗୁଛି।
ହଲିବ ନାଇଁ ଗାଡ଼ି, ଏତିକି ବଡ଼ ଗାଡ଼ି ଯାଉଛି। ଜାଡ଼ି ଶଳା ଗାଡ଼ି ସେପଟକୁ ଯାଉଛି।
ମତେ ଇଆଡ଼େ ଯିବାକୁ ମତେ ଏଇଠି ଠିଆ
ହାନି ଯାଉଛି ଗାଡ଼ି, ହେପଟୁ ଯାଉଛି କି ନାହିଁ? ଗାଡ଼ି ଯଦି ଲାଗିବ କହିଲେ ତମର ଘର ଲୋକ ମତେ ଖାଇଦେବେ ଏଇନେ।
ତୁ ହାପୁଡ଼ ଲାଗବନି।
ମୋ ଦାୟିତ୍ୱରେ ଆସିଛି, ମୋ ରିସ୍କରେ ଆସିଛି।
ହାଡ଼ି କେତେବେଳେ ଦେଲୁ?
ନାଇଁ, ଲଗେଇ ଧରି ବିଚାର କରୁଛି, ଝଗଡ଼ା କରିବା ଷ୍ଟାର୍ଟ କରୁଛି ଏଠି। ଆଉ କଣ ରହିଲା? ବହୁତ ତ ଏଠି ଅଧା କଭର ବରାଳ ଦେବି। ଓହୋ, ଇ ବସ୍ ଆମର ଫୁଲବାଣୀ ଯାଉଛି। ଛାଡ଼ ତ, ବହୁତ ଅଧା କଭର କରିଛି, କିନ୍ତୁ ସବୁ ଯାକ କଭର କରିପାରୁନାହିଁ, ଦୁଃଖ ଲାଗୁଛି। ଏ ଆସେ ଶୀଘ୍ର ଫୁଲବାଣୀ ଯିବା, ନହେଲେ ଆଜି ରାତି ଏଠି ରହିବାକୁ ପଡ଼ିବ, କାଲି ମୋର ସକାଳେ ଏକ୍ଜାମ ଅଛି। ଓଏ ଜାଡ଼ି, ଯଦି ଫଟୋ ଉଠେଇବି ଏବେକା ଉଠେଇ ଦେଇଥିବି। ତ ଭିଡ଼ିଓ ତ ଏମିତି କିଛି ନୂଆ ନୂଆ ପକଉଥିବି। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ମୁଁ ହେଉଛି ଆୟୁଷ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓକୁ ନମସ୍କାର।